ଭାଇମାନେ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆମର ଶିମିଳିପାଳ ଭିତରେ ଯେଉଁ ଥିବା ଲୁଲୁଙ୍ଗ। ତ ଆମେ ଲୁଲୁଙ୍ଗ ଯାଉଛୁ, ଲୁଲୁଙ୍ଗ ବୁଲିବା ଏବଂ ଲୁଲୁଙ୍ଗରେ ଆପଣମାନଙ୍କୁ ମୁଁ ଦେଖେଇବି ଆଜିକା ଭିଡ଼ିଓରେ। ବଣଗ ନଦୀ ଯେଉଁଟା ବାରିପଦାରେ ରହିଛି, ସେଇ ପୁଲଟା ପାରେଇକିରି ଆମେ ଯିବା। ଆଗରେ ଯେଉଁ ଛକଟା ପଡ଼ିବ, ସେଟା ହେଉଛି କୁଢ଼ାସ୍ତିଆ କୁହାଯାଏ। ଏଇଟା ହେଉଛି ଆମର ବଣଗ ନଦୀର ପୁଲ। ଆଉ ଗୋଟେ ସାଇଡ଼ରେ ତିଆରି ଚାଲିଛି ପୁଲଟା। ଆଉ ଏଠି ଆପଣଙ୍କର ଦୁଇଟା ରାସ୍ତା, ମାନେ ରାସ୍ତାଟା ଡିଭାଇଡ଼ ହେଇଛି। ଗୋଟେ ହେଉଛି ଉଦଳା ପଟେ ଚାଲିଯାଇଛି, ଆଉ ଗୋଟେ ଯାଇଛି ଆମର ପୁରା ଶିମିଳିପାଳ ଭିତରକୁ, ଯେଉଁଟା ଲୁଲୁଙ୍ଗକୁ। ଏଇପଟେ ଯେଉଁ ଗାଡ଼ି ଆସୁଛି, ଯେଉଁଟା ବାଇକ୍ଟା, ସେଟା ହେଉଛି ଆମର ଉଦଳା ଚାଲିଯାଇଛି। ଆମେ ଯିବା ଏଇପଟେ ହେଉଛି ଲୁଲୁଙ୍ଗକୁ। ଏଇପଟେ ହେଇକିରି ଯିବେ ଆପଣମାନେ ଏଇ ରାସ୍ତାଟା ଦେଇକିରି। ଏଇ ଯେଉଁ ରାସ୍ତାରେ ଯାଉଛି, ଏଟା ହେଉଛି ଆପଣଙ୍କର ଶିମିଳିପାଳ, ମାନେ ଯାଇପାରିବେ ଏଇ ରାସ୍ତାରେ। ଆଉ ସୀତାକୁଣ୍ଡ ପଡ଼ିବ ଆପଣଙ୍କର ଏଇ ରାସ୍ତାରେ। ଆଉ ଏଇ ରାସ୍ତାରେ ମଧ୍ୟ ଆପଣଙ୍କର ବାଲଡିହା ଡ୍ୟାମ୍ ପଡ଼ିବ। ମାନେ ଯଦି ଆପଣ ଯାଉଛନ୍ତି ଲୁଲୁଙ୍ଗକୁ, ତାହେଲେ ଆପଣଙ୍କର ଏଇ ସହିତ ଆପଣଙ୍କର ଚାରିଟା ଜାଗା ଭିଜିଟ୍ କରିପାରିବେ ଗୋଟେ ଦିନରେ। ସାମାଖୁଣ୍ଟା ବ୍ଲକ ରହିଛି ଏଗ୍ରିକଲଚର ଅଫିସ୍। ତାପରେ ଆପଣଙ୍କର ସାମ୍ନାରେ ରହୁଛି, ଏଇଟା ହେଉଛି ଧନପୁର ଛକ। ଏଟା ହେଉଛି ଆମର ଧନପୁର କୁହାଯାଏ ଏଇ ଛକଟା। ଧନପୁର ଛକରୁ ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଟା ହେଉଛି ବ୍ଲକ ଆଡ଼େ ଯାଇଛି ରାସ୍ତାଟା। ଆମେ ସିଧା ପଳେଇବା ଏଟା। ବଢ଼ିଆ ସୁନ୍ଦର ରାସ୍ତା। ଆପଣମାନେ ଦେଖିବା ପାଇଁ ପାଇବେ, ରାସ୍ତାର ଦୁଇ ସାଇଡ଼ରେ ସବୁ ଗଛ, ରାସ୍ତା ବି ବହୁତ ବଢ଼ିଆ ଚକାଚକ ରହିଛି। ଭାଇମାନେ, ଏଇ ଯେଉଁ ଆପଣମାନେ ଗେଟ୍ଟା ଦେଖିବା ପାଇଁ ପାଉଛନ୍ତି, ସେ ଗେଟ୍ର ଯଦି ଆମେ ସିଧା ପଳେଇବା, ତାହେଲେ ଆମର ଲୁଲୁଙ୍ଗ, ସୀତାକୁଣ୍ଡ ଏବଂ ଶିମିଳିପାଳ ପାଇଁ ଯାଉଛି। ଆଉ ଏଇ ଯେଉଁ ଛୋଟ ରାସ୍ତାଟା ଆପଣମାନେ ଦେଖୁଛନ୍ତି, ଯେଉଁଟା ତାର ସାଇଡ଼୍ରେ ହେଇକିରି ପଳେଇଛି କେନାଲ କଡ଼ରେ କଡ଼ରେ, ଏଇଟା ହେଉଛି ଆପଣମାନଙ୍କର ଦେଉଳି ଡ୍ୟାମ୍ ଆଡ଼େ ଯାଇଛି। ତ ଆମେ ଯିବା ଏଇ ଯେଉଁ ଆମର ଏବେ ଯେଉଁ ନୂଆ ହେଇଛି ଏଇ ଗେଟ୍ଟା, ୟା ତଳ ଦେଇକିରି ଆମେ ଯିବା। ଏଟା ହେଉଛି ଶିମିଳିପାଳ। ତ ଆଗରେ ଯେଉଁ ଛକଟା ପଡ଼ୁଛି, ସେ ଛକଟା ନାମ ହେଉଛି ଆପଣଙ୍କର ରଙ୍ଗାମାଟିଆ ଛକ। ବହୁତ ପୁରୁଣା ଛକ ଏଟା। ଏଇଠୁ ଆଉ ଲୁଲୁଙ୍ଗକୁ ରହୁଛି ଆପଣଙ୍କର ବାଟ 8 କିଲୋମିଟର। ଏଇଟା ହେଉଛି ରଙ୍ଗାମାଟିଆ ଛକ। ଆଉ ଲୁଲୁଙ୍ଗରୁ ଯେତେବେଳେ ଆପଣମାନେ ବୁଲିକିରି ଆସିବେ, ମାନେ ଫେରିକିରି ଆସିବେ, ଏଇ ରାସ୍ତା ଯେଉଁ ଅଟୋଟା ଯାଉଛି, ଏଇପଟେ ଆପଣ ପଳେଇବେ। ଏଇଟା ହେଉଛି ସର୍ଟକଟ୍ ଆମର ଯାଇଛି ଦେଉଳି ଡ୍ୟାମ୍କୁ। ଦେଉଳି କହିଲି ଭୁଲରେ, ଏ ହେଉଛି ଆମର ବାଲଡିହା ଡ୍ୟାମ୍କୁ। ଆମେ ସିଧା ପଳେଇବା। ଆଉ ଭାଇ, ଆଗରେ ଆମର ରହୁଛି, ଇଏ ହେଉଛି ଆମର ରଙ୍ଗାମାଟିଆ ଯେଉଁ ରହିଛି ବନଭୂମି କଲେଜ ଯେଉଁଟା। କଲେଜ ଯେଉଁଟାକି। ଭାଇମାନେ, ଦୃଶ୍ୟଟା ଆପଣ ଦେଖିପାରୁଛନ୍ତି।
ଜାଗା ଇଏ ପୁରା ପାହାଡ଼ କଡ଼େ କଡ଼େ ଗାଡ଼ି ପୁରା ଚାଲିକି ଯିବ। ଏଇପଟେ ଆପଣମାନେ ଦେଖିବେ ଚାରିଆଡ଼ର ଦୃଶ୍ୟ, ପୁରା ଏପଟେ ଜଙ୍ଗଲ, ସେପଟେ ଜଙ୍ଗଲ। ଯୋଉଟା ଦେଖୁଛନ୍ତି ଆପଣଙ୍କର ଘରେ ଉପରେ ଘର ରହିଛି, ଏଟା ହେଉଛି ହାତୀ ଦେଖିବା ପାଇଁ ଯୋଉଟା। ଏଠି ପ୍ରାୟ ଆପଣଙ୍କର କହିତେ ଗଲେ ହାତୀ ସବୁବେଳେ, ମାନେ ପାହାଡ଼କୁ ପାହାଡ଼ ଲାଗିକି ରହିଛି, ଜଙ୍ଗଲକୁ ଜଙ୍ଗଲ ଲାଗିକି ରହିଛି। ଭାଇମାନେ, ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ଆମେ ଏଇ ପିଠାବଟା ଗେଟ୍ ଯେଉଁ ରହିଛି ସେଇଠି ଆସି ପହଞ୍ଚି ଯାଇଛୁ। ତ ଏଇ ପିଠାବଟା ଗେଟ୍ରୁ ଭିତରକୁ ଗଲେ ଆପଣଙ୍କର ଶିମିଳିପାଳ ଆଉ ଲୁଲୁଙ୍ଗ ପଡ଼ିବ। ଆଉ ଏଇ ଯେଉଁ ରାସ୍ତାଟା ଆପଣମାନେ ଦେଖୁଛନ୍ତି ସାଇଡ଼୍ରେ ତାର ଲାଗିକିରି, ଏଇଟା ହେଉଛି ଆମର ସୀତାକୁଣ୍ଡକୁ ଯାଇଛି। ଆଉ ଏଇଟା ହେଉଛି ଆମର ପିଠାବଟା ଗେଟ୍, ଯେଉଁଟା ଶିମିଳିପାଳ ଭିତରକୁ ଏଣ୍ଟ୍ରି କରିବା ପାଇଁ ରାସ୍ତା ରହୁଛି ଏଇଟା। ଆଉ ଏଇ ଯେଉଁ ଅଫିସଟା ଆପଣମାନେ ଦେଖୁଛନ୍ତି, ଏଇଥିରେ ଆମର ଶିମିଳିପାଳ ଭିତରକୁ ଯିବା ପାଇଁ ଏଠି ପ୍ରଥମେ ପାରମିସନ୍ ନେବା ପାଇଁ ପଡ଼ିଥାଏ। ଏଠୁ ପାରମିସନ୍ ନେଲା ପରେ ତା ଭିତରକୁ ଆପଣଙ୍କର ଏଣ୍ଟ୍ରି ହେବ। ଏହାପରେ ଆଉ ଗୋଟେ ଭିତରେ ଗେଟ୍ ରହୁଛି, ସେଇ ଗେଟ୍ରେ ପୁଣି ଆପଣଙ୍କୁ ଭିତରକୁ ଯିବା ପାଇଁ ଅନୁମତି ଦେବେ। କିନ୍ତୁ ଏଥିରେ ହେଲେ ଯିଏ ହେଲେ ବି ଯାଇପାରିବେ ଆରାମସେ ଲୁଲୁଙ୍ଗ ବୁଲିବା ପାଇଁ। ଆମେ ଏଠି ପିଠାବଟା ଗେଟ୍ରେ ଏଣ୍ଟ୍ରି କରିକିରି ଗଲୁ। ଏଇଠି ଆପଣମାନେ ଦେଖିପାରୁଥିବେ ଯେ ବାରିପଦାରୁ ଭାଜାମ ଆପଣଙ୍କର ଏଇଠୁ 20 କିଲୋମିଟର ଆସିବ। ମାନେ ଏଇ ଯେଉଁ ପିଠାବଟା ଯେଉଁ ଗେଟ୍ ରହୁଛି, ସେଇ ଗେଟ୍ରୁ ଆପଣଙ୍କର ଭାଜାମକୁ ଦୂରତା ହେଉଛି 20 କିଲୋମିଟର। ଆଉ ଗୋଟେ ମଝିରେ ଗେଟ୍ ରହିବ ଯେଉଁଟା। ଏଇଟା ଭାଇମାନେ କହିତେ ଗଲେ ନୂଆ ହେଇଛି, ଯେଉଁଟା ଶିମିଳିପାଳ ଇକୋ କଟେଜ୍। ଆପଣମାନେ ଦେଖିପାରୁଥିବେ ଏଇଠି ଲେଖା ହେଇଛି। ଏଇ ଜିନିଷଟା ଏଇ କିଛି ଦିନ ହେବ ହେଇଛି, ଯେଉଁଥିରେ କି ଆମର ଯେଉଁ ପର୍ଯ୍ୟଟନ କରିବା ପାଇଁ ଆସୁଛନ୍ତି ଲୋକମାନେ, ସେମାନେ ଏଠି ରହିକିରି ଦିନେ ହେଉ କିମ୍ବା 2 ଦିନ ହେଉ ରହିକିରି ଏଠି ଏହାର ପ୍ରକୃତିର ସୁନ୍ଦରର ମାନେ ଉପଭୋଗ କରିପାରିବେ। ଏଇଟା ଏଇ ଜାଗାଟା। ଗାଡ଼ି ଉପରେ ଗାଡ଼ି ମାଡ଼ି ଚାଲିଛନ୍ତି ସମସ୍ତେ।
ଟୁରିଷ୍ଟ ମାନେ ରହିବେ।
ହଁ ପରା।
ନୂଆ ହେଇଛି।
ଏଇ ଜାଗାଟା ନୂଆ କରାହେଇଛି। ଏଇଟା ଇକୋ କଟେଜ, ଖାଇବା ପାଇଁ, ଇଏ କରିବା ପାଇଁ, ଭିତରକୁ ଯାଇକିରି ବୁଲିବା ପାଇଁ। ଏଇଟା ବି ବହୁତ ବଢ଼ିଆ ହେଇଛି। ଏଟା ହେଉଛି ପଳପଳା ନଦୀର ସାଇଡ଼ଟା, ଯେଉଁଟା ମାନେ ଯେଉଁ ଏକ୍ସଟ୍ରା ପାଣିଟା ଯିବା ପାଇଁ ରାସ୍ତା ଇଏଟା। ହଁ, ଆଉ ଏଇଟା ହେଉଛି ତାର ନଦୀ, ପଳପଳା ନଦୀ। ଏଠି ଶିବରାତ୍ରି ହେବ ନାଇଁ, ଶିବ ମନ୍ଦିରଟା ଏଟା ରହୁଛି। ଆଉ ଏଇଟା ହେଉଛି ଶିବ ମନ୍ଦିରଟା, ଶିବରାତ୍ରିରେ ଏଠି ପୂଜା ହେବ। ଆଉ ଏଇ ଯେଉଁ ନଦୀଟା ଭାଇମାନେ ଆପଣ ଦେଖୁଛନ୍ତି, ଏଇଟା ହେଉଛି ପଳପଳା ନଦୀ, ଯେଉଁଟାରେ ବାଲଡିହା ଡ୍ୟାମ୍ ହେଇଛି। ଏଇ ନଦୀର ପାଣିରେ ଆପଣଙ୍କର ମାନେ କହିତେ ଗଲେ ପାଣିଟାକୁ ବନ୍ଧିକି ସେମାନେ ଡ୍ୟାମ୍ କରିଛନ୍ତି, ସେଟା ହେଉଛି ବାଲଡିହା ଡ୍ୟାମ୍। ଆଉ ଏଇ ଯେଉଁ ଆପଣମାନେ ସାମ୍ନାରେ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇ ରାସ୍ତାଟା ଭାଇ ପୁରା ସିଧା ଶିମିଳିପାଳ ଭିତରକୁ ଆମର ଚାଲିଯାଇଛି, ଯେଉଁଟା ଟାଇଗର ରିଜର୍ଭ ପ୍ରୋଜେକ୍ଟ ପାଇଁ। ଯେଉଁ ଏଇଠି ଲେଖା ହେଇଛି ଦେଖନ୍ତୁ ଆପଣଙ୍କର ଲୁଲୁଙ୍ଗ। ଯଦି ଏଇପଟକୁ ଯିବା ଆମେ ଡାହାଣ ସାଇଡ଼କୁ, ତାହେଲେ ଲୁଲୁଙ୍ଗ ଆସିବ, ତାପରେ ଆପଣଙ୍କର ଭାଜାମ ଗେଟ୍ ଆସିବ, ତାପରେ ଜୋରନ୍ଦା ୱାଟରଫଲ୍, ସେଟା ବହୁତ ଆଗକୁ ରହିଗଲା ଜୋରନ୍ଦା। ମଝିରେ ଆପଣମାନେ ଦେଖିବା ପାଇଁ ପାଇବେ ଯେ ମଝିରେ ଭାଇ ଆପଣମାନେ ଦେଖିବା ପାଇଁ ପାଇବେ ଆଉ ଗୋଟେ ହେଉଛି ଯେଉଁଟା ଛୋଟ ଜଙ୍ଗଲ ଭିତରେ ଇଏ ଭଳିଆ ରହୁଛି, ମାନେ ଫରେଷ୍ଟ ଗାର୍ଡ଼ ରହୁଛନ୍ତି, ସେଟା ହେଉଛି ଭାଜାମ ପରେ ଆସିଯିବ ଆପଣଙ୍କର ଖଡ଼ଖେଇ, ଆଉ ତାରପରେ ଆସିଯିବ ନିଗିର୍ଧା। ନିଗିର୍ଧା ପରେ ଯାଇକରି ଆପଣଙ୍କର ନଅଣା ଗାଁ ପଡ଼ିବ। ନଅଣା ଗାଁରୁ ଆପଣମାନେ ଯିବେ ଜୋରନ୍ଦା ୱାଟରଫଲ୍କୁ। ଏଠି ଡାଇରେକ୍ଟ ଆପଣଙ୍କର ଲେଖିଦେଇଛି ଭାଜାମ, ଭାଜାମ ପରେ ଆପଣଙ୍କର ରହିଛି ଜୋରନ୍ଦା।
କିନ୍ତୁ ଏଇପରିକା ଆପଣଙ୍କର ଆସେନି। ମଝିରେ ଆହୁରି ଦୁଇଟା ଆପଣଙ୍କର ଛୋଟ ଛୋଟ ଫରେଷ୍ଟ ଯେଉଁ ରହୁଛନ୍ତି, ତାହାର ଗାର୍ଡ଼ ମାନେ ରହୁଛନ୍, ସେଇ ଆପଣମାନେ ପାର ହେଇକି ଯିବା ପାଇଁ ପଡ଼ିବ। ଜାଗାଟା ଦେଖୁଛନ୍ତି ଆପଣମାନେ, ଏପଟେ ତ ଆମର ପୁରା ସିଧା ଚାଲିଯାଇଛି ଶିମିଳିପାଳ। ଆଉ ଏଇ ଯେଉଁ ରହିଛି, ଏଠି ବି ଲେଖା ବି ହେଇଛି ଆପଣଙ୍କର ଲୁଲୁଙ୍ଗ। ଏଇ ରାସ୍ତାଟାରେ ଆପଣମାନେ ଯିବେ ଲୁଲୁଙ୍ଗ। ଏଇଠୁ ଲୁଲୁଙ୍ଗକୁ ହେଉଛି 3 କିଲୋମିଟର। ଆମେ ଯିବା ଲୁଲୁଙ୍ଗକୁ। ଏଇପରିକା ରାସ୍ତା ଟିକେ ମିଳିବ। ଏଇଟା ହେଉଛି ଜଙ୍ଗଲ ରାସ୍ତା, ଯେଉଁଟା ଟୁରିଷ୍ଟ ରୋଡ଼ କୁହାଯାଏ। ଏଟା ହେଉଛି ଆପଣମାନଙ୍କର ପ୍ଲେନ୍ ରହିବନି, ଉଞ୍ଚା ଖାଲ ରହିବ, ଉଞ୍ଚା ଢିପା ରହିବ ଏ ରାସ୍ତାରେ। ପଳପଳା ନଦୀର କଡ଼େ କଡ଼େ ଏଇ ରାସ୍ତାଟା ଯାଇଛି ସିଧା ଲୁଲୁଙ୍ଗକୁ। ଏଇଟା ଭାଇମାନେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପଳପଳା ନଦୀ। ତାର କଡ଼େ କଡ଼େ ଆମେମାନେ ଚାଲିଛୁ। କେଉଁ ପ୍ରକାର ରାସ୍ତା, ଯେହେତୁ ଏଇଟା ଜଙ୍ଗଲ, ତ ଏଠି ଆପଣଙ୍କର ସେଇଭଳିଆ ରାସ୍ତା ମିଳିବନି, ସୁଇଟେବୁଲ୍ ରାସ୍ତା। ତ ଏଠି ସବୁ ଜିନିଷ ଆଡ଼ଜଷ୍ଟେବୁଲ୍ କରିବା ପାଇଁ ପଡ଼େ ଜଙ୍ଗଲ ଭିତରେ ସବୁକିଛି, ସେ ଖାଇବାରେ ହେଉ କିମ୍ବା ସେ ପିଇବାରେ ହେଉ, ପାଣିରେ ବି ଆପଣଙ୍କୁ କେଉଁ ଜାଗାରେ ପାଣି କେତେବେଳେ ମିଳିବ, କେଉଁ ଜାଗାରେ ମିଳିବନି। ତେଣୁକରି ଜଙ୍ଗଲ ଭିତରେ ଆପଣଙ୍କୁ ସବୁକିଛି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଆଉ ଗୋଟେ ଜିନିଷ ଆପଣମାନେ ମନେ ରଖୁଥିବେ, ଜଙ୍ଗଲ ଭିତରକୁ ଯିବା ପାଇଁ ହେଲେ ଟିକେ ସାଇଲେଣ୍ଟ ରହି ହେଇକି ଯିବା ପାଇଁ ପଡ଼େ, ତାହେଲେ ଭଲ। ଆମେ ତ ଆସିକି ଲୁଲୁଙ୍ଗରେ ପୁରା ପହଞ୍ଚି ଯାଇଛୁ। ଏଇଟା ହେଉଛି ଲୁଲୁଙ୍ଗର ଯେଉଁଟା ରହୁଛି ଆମ ଆର୍ଯ୍ୟ ନିବାସ, ଏଇଟା ଲୁଲୁଙ୍ଗର। ଭାଇମାନେ, ରାସ୍ତାରେ ତ ଆମେ କଚଡ଼ା ଖାଇ ଖାଇ ଆସିଲୁ, କିନ୍ତୁ ଏହାର ଭିତରକୁ ପଶିଲା ପରେ ଆପଣମାନେ ଦେଖିକିରି ସ୍ତବ୍ଧ ହେଇଯିବେ ଯେଉଁ କେଉଁ ପ୍ରକାର ଘର, କେଉଁ ପ୍ରକାର ଏଠି ମାନେ ସଫାସୁତୁରା ରହିଛି। ଆପଣ ଭାବିପାରିବେନି ଏଇଟା ଆପଣ ଶିମିଳିପାଳ ଜଙ୍ଗଲ ଭିତରେ ଅଛନ୍ତି ବୋଲି। ପୁରା ସୁଇମିଂ ପୁଲ୍ ପାଖରୁ ଷ୍ଟାର୍ଟ କରିକିରି ଆପଣଙ୍କର 5 ଷ୍ଟାର ଯେଉଁ ରହୁଛି ବେଡ଼୍, ପୁରା ସେଇଭଳିଆ ଆଉ କ୍ଲିନ୍। ଆପଣଙ୍କର ମାନେ ସୁଇମିଂ ପୁଲ୍ ଭିତରେ ଟିକେ ପତ୍ର ବି ପଡ଼ିଥିବାର ଦେଖିବା ପାଇଁ ଆପଣ ପାଇବେନି। ଏତେ ସୁନ୍ଦର, ଏତେ ବଢ଼ିଆ ସେ ଜାଗା। ଗାର୍ଡ଼େନ୍ ରହିଛି, ବହୁତ ବଢ଼ିଆ, ମାନେ ମାଇଣ୍ଡ ବ୍ଲୋଇଂ। ଗାର୍ଡ଼େନ୍ ଆଡ଼େ ତ ଆମେ ଯାଇପାରିଲୁନି। ଆଉ ଦେଖୁନ୍ ବେଡ଼୍ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ବେଡ଼ରୁମ୍ ରହିଛି, ଆଉ ତା ସାଇଡ଼୍ରେ ଯେଉଁ ନ୍ୟାଚୁରାଲ୍ ଆପଣଙ୍କର ପରିବେଶ, ବହୁତ ସୁନ୍ଦର, ଅତି ଲୋଭନୀୟ। ମୁଁ ତ ବିଶ୍ୱାସ କରିପାରୁନି ଏହିପରିକା ପରିବେଶ ଅଛି ବୋଲି ଶିମିଳିପାଳରେ। ଆଉ ଖାଇବା କଥା ଆପଣ ଭାବିପାରିବେନି, ସେଠି ଆମର କହିତେ ଗଲେ ପୁରା ଦେଶୀ ଖାଦ୍ୟ ପାଖରୁ ଷ୍ଟାର୍ଟ କରିକିରି ଆମର 5 ଷ୍ଟାର୍ ପର୍ଯ୍ୟନ୍ତ ହୋଟେଲର ଖାଦ୍ୟ ସବୁ ସେଠି ରହିଛି ପୁରା। ଆଉ ବହୁତ ହାଇଜେନିକ୍ ଜିନିଷ ମାନେ ଆପଣଙ୍କର ରହିଛି ସେଠି। ଅଣ୍ଡା ପାଖରୁ ଆପଣଙ୍କର ଷ୍ଟାର୍ଟ କରିକିରି ବିରିୟାନୀ, ବୁଝିପାରିଲେ, ଇଡ଼ଲି, ସାମ୍ବର, ସବୁ ରକମ ଆପଣଙ୍କର ରହିଛି। ତ ଯିବା ଆମେ ଲୁଲୁଙ୍ଗର ଆର ପଟକୁ ବୁଲିବା, ଏନ୍ଜୟ କରିବା। ଏପଟେ ଯିବା, ଏପଟେ ଆପଣଙ୍କୁ ମାନଙ୍କୁ ମୁଁ ଦେଖେଇବି ତାର ଯେଉଁ ଲୁଲୁଙ୍ଗର ସୌନ୍ଦର୍ଯ୍ୟ ରହିଛି। ଏଠି ଭାଇ ଭିତରେ ଦେଖିପାରୁଥିବେ ଆପଣମାନେ, ବଢ଼ିଆ ବଢ଼ିଆ ସବୁ କଟେଜ୍ ହେଇଛି ଗୋଟେ ଗୋଟେ, ଯେଉଁଟା ହେଉଛି ଆମର ବାହାରୁ ଯେଉଁ ଆସୁଛନ୍ତି ଟୁରିଷ୍ଟ, ସେଇମାନଙ୍କ ପାଇଁ। ସେମାନେ ଏଇଠି ରହିକିରି ଗୋଟେ ଦିନ ହଉ କିମ୍ବା 2 ରାତି ହଉ, ବଢ଼ିଆ ଇଏର ସୁନ୍ଦର ପ୍ରକୃତିର ଉପଭୋଗ କରିପାରିବେ। ଏଇଟା ହେଉଛି ଆମର ଲୁଲୁଙ୍ଗର ଯେଉଁ ଭିତରକୁ ଯିବା ପାଇଁ ରାସ୍ତା ଅଛି। ଏଥିରେ କହିତେ ଗଲେ ଆମର ନର୍ମାଲି ଲୋକମାନେ କେହି ଯାଆନ୍ତି ନାହିଁ ୟା ଭିତରକୁ, କେବଳ ଫରେଷ୍ଟର ମାନେ ହିଁ ୟା ଭିତରେ। ଆଉ ଗୋଟେ ଯେଉଁଟା ଇଏ ରହିଛି, ତାଙ୍କର କ୍ୟାମ୍ପ ରହିଛି, ସେଇଠି ଫରେଷ୍ଟର ଗାର୍ଡ଼ ମାନେ ଅଛନ୍ତି।
ଆଉ ଦେଖନ୍ତୁ ଆପଣମାନେ ଏହାର କେଉଁ ପରିକା ଦୃଶ୍ୟ। ପୁରା ପାହାଡ଼ ପଛରେ ପାହାଡ଼, ମାନେ ଗୋଟେ ଛୋଟ ପାହାଡ଼, ପୁଣି ତା ପଛରେ ଆଉ ଗୋଟେ ବଡ଼ ପାହାଡ଼, ପୁଣି ତା ପଛରେ ଆଉ ଗୋଟେ ପାହାଡ଼, ଏଇ ପରିକା ସବୁ ପର୍ବତମାଳା ମାନ ରହିଛି ଏଠି। ଦେଖିପାରୁଛନ୍ତି ଆପଣମାନେ କେଉଁ ପରିକା ଏହାର ସୁନ୍ଦର ମାନେ ରୂପ, ପ୍ରକୃତିର ଇଏ ହେଉଛି ରୂପ ଯେଉଁଟା। ପ୍ରାୟ କହିତେ ଗଲେ ସବୁଦିନ ଏଠାକୁ ଅତି ବେଶୀରେ 50ରୁ ଉର୍ଦ୍ଧ୍ୱ ଲୋକମାନେ ବୁଲିବା ପାଇଁ ଆସନ୍ତି ଏଇ ଜାଗାଟାକୁ, ଖାସ୍ କରି ଦେଖିବା ପାଇଁ। ଆଉ ଏଇ ଯେଉଁ ଆମର ଯେଉଁ ରହିଛି ପଳପଳା ନଦୀ, ଏଇଟା ଏଥିରେ ସ୍ନାନ କରିବା ପାଇଁ ପ୍ରାୟତଃ ହୋଲିରେ କହିତେ ଗଲେ ଏଥିରେ ବହୁତ ଲୋକ ଆସନ୍ତି ଏଠିକୁ ସ୍ନାନ କରିବା ପାଇଁ, କାହିଁକିନା ହୋଲିରେ ଆମର ବହୁତ ଖରା ହେଇଯାଇଥାଏ, ଗରମ ପଡ଼ିଯାଇଥାଏ। ଆଉ ଏଇ ଯେଉଁ ପାଣିଟା ଯେଉଁ ଦେଖୁଛନ୍ତି ଆପଣମାନେ, ପୁରା ଜଙ୍ଗଲ ଭିତରୁ ଆସିଛି। ଆଉ ସେଇ ପାଣିଟା ବଢ଼ିଆ ପୁରା ଥଣ୍ଡା ଥାଏ। ସେଇ ପାଣିରେ ଗାଧୋଇବା ପାଇଁ ବହୁତ ଲୋକ ଏଠାକୁ ଆସିଥାନ୍ତି ହୋଲିରେ। କେତେ ସୁନ୍ଦର ଏ ପଳପଳା ନଦୀର ପାଣି କୁଳୁ କୁଳୁ ନାଦରେ ବହି ଚାଲିଛନ୍ତି। ନା କାହାରି ଅପେକ୍ଷା ଅଛି, ନା କାହାକୁ ଖାତର ଅଛି, ତାଙ୍କର କର୍ମରେ ସେମାନେ ଲିପ୍ତ ଅଛନ୍ତି। ତ ଭାଇମାନେ, ଧନ୍ୟବାଦ ଆପଣମାନେ ମୋ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ତ ଦେଖିପାରୁଥିବେ, ତ ମୁଁ ବର୍ତ୍ତମାନ ଲୁଲୁଙ୍ଗରେ ଅଛି। ତ ଲୁଲୁଙ୍ଗରୁ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଦୃଶ୍ୟ ଦେଖେଇଲି ଯେଉଁଟା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ। ପୁଣି ନେକ୍ସଟ ଦେଖାହେବ ଆପଣମାନଙ୍କୁ ଆଉ କେଉଁ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ଧନ୍ୟବାଦ, ବିଦାୟ ଦେଉଛି। Bye bye,